କାଲି ମାଟ୍ରିକ ପରୀକ୍ଷା, ଏଣେ ଲୋୟର ପିଏମଜିରେ ଆନ୍ଦୋଳନରେ ବସିଛନ୍ତି ଶିକ୍ଷକ। ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ପକ୍ଷରୁ ଚାଲିଛି ଦାବି ହାସଲ ଆନ୍ଦୋଳନ। 194 ସ୍କୁଲକୁ ଅନୁଦାନ ସହ ସପ୍ତମ ବେତନ କମିଶନ ହାରରେ ଦରମା ରହିଛି ପ୍ରମୁଖ ଦାବି। ରାଜ୍ୟରେ ଓଷ୍ଟା ଶିକ୍ଷକଙ୍କ ସଂଖ୍ୟା ପ୍ରାୟ 30,000। ସେମାନେ ଆସନ୍ତାକାଲିଠୁ ମାଟ୍ରିକ ପରୀକ୍ଷାରେ ସହଯୋଗ ନ କରିବାକୁ ଧମକ ଦେବା ପରେ ପରୀକ୍ଷା ପରିଚାଳନାରେ ଗୁରୁତର ସମସ୍ୟା ଉପୁଜିବା ଆଶଙ୍କା ରହିଛି। ନିରଞ୍ଜନ ରେଡ୍ଡି ସିନିୟର ରିପୋର୍ଟର ଆମ ସହିତ ଲାଇଭ୍ ରହିଛନ୍ତି। ନିରଞ୍ଜନ, କାଲିଠୁ ମାଟ୍ରିକ ପରୀକ୍ଷା ଅର୍ଥାତ୍ ପ୍ରଥମ ବୋର୍ଡ ପରୀକ୍ଷା ଏବଂ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ଦେବେ ଛାତ୍ରଛାତ୍ରୀ, କିନ୍ତୁ 30,000 ଶିକ୍ଷକ ଶିକ୍ଷୟିତ୍ରୀ ଆନ୍ଦୋଳନରେ ସହଯୋଗ କରିବେ ନାହିଁ ବୋଲି ଚେତାବନୀ ଦେଉଛନ୍ତି। ତ କେମିତି ପରୀକ୍ଷା ପରିଚାଳନା କରାଯିବ? ସରକାରଙ୍କ ପାଖରେ ଅପସନ କ'ଣ ଅଛି? ଆଲୋଚନା ପାଇଁ ଆସିଲେଣି କି?
ଦେଖନ୍ତୁ, ଗତ 12 ଦିନ ଧରିକି, ଆଜିକି 13 ଦିନ ଧରିକି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଆନ୍ଦୋଳନରେ ବସିଛନ୍ତି, ଅହୋରାତ୍ର ଆନ୍ଦୋଳନରେ ବସିଥିଲେ। ଯେଉଁ 7 ଦଫା ଦାବି ମଧ୍ୟରୁ ରହିଛି 194ଟି ସ୍କୁଲକୁ, ଯୋଗ୍ୟ ସ୍କୁଲକୁ ସରକାରୀ ଅନୁଦାନ ମିଳୁ ଏବଂ ସପ୍ତମ ବେତନ କମିଶନ ଲାଗୁ କରାଯାଉ ବୋଲି ସେମାନଙ୍କର ଦାବି ଥିଲା। ଗୋଟିଏ କଥା ହେଉଛି, ରାତି ପାଇଲେ ମାଟ୍ରିକ ପରୀକ୍ଷା, ପାଖାପାଖି ରାଜ୍ୟର 5 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେବେ ଏବଂ ରାଜ୍ୟ ସରକାର ଏଇ ମାଟ୍ରିକ ପରୀକ୍ଷା ପରିଚାଳନା କରିବା ପାଇଁ ପ୍ରସ୍ତୁତି ଶେଷ ହୋଇଛି କହିଲେ ଭୁଲ ହେବ ନାହିଁ। ଏପଟେ ଏଇ ଯେଉଁ ଶିକ୍ଷକ ସଂଘ ବା ଓଷ୍ଟା ପକ୍ଷରୁ ଅହୋରାତ୍ର ଧାରଣା ଦିଆଯାଇଛି ଏବଂ ଏ ପରୀକ୍ଷା ପରିଚାଳନାରେ ସହଯୋଗ କରିବେ ନାହିଁ ବୋଲି ମଧ୍ୟ କହୁଛନ୍ତି। ଯଦି ସରକାର ଆଜି ଆଲୋଚନା କରନ୍ତି ଏବଂ ପ୍ରତିଶ୍ରୁତି ଦିଅନ୍ତି, ସଫଳ ଆଲୋଚନା ସଫଳ ହୁଏ, ତାହେଲେ ଯାଇକି ପରୀକ୍ଷା ପରିଚାଳନାରେ ଯୋଗ ଦେବେ। ଯେ ପୂଜା, ଆପଣଙ୍କୁ ଏଠି ଗୋଟିଏ ଦିଦିଙ୍କ କଥା ଆପଣଙ୍କୁ କହିବି। 29 ବର୍ଷ ହେଇଗଲାଣି ସିଏ ପାଖାପାଖି ଶିକ୍ଷକତା କରିକି ଆସିଛନ୍ତି। ଆଉ ବର୍ଷେ ପରେ ସିଏ ଅବସର ନେବେ, କିନ୍ତୁ ଏପର୍ଯ୍ୟନ୍ତ ଟଙ୍କାଟିଏ ମଧ୍ୟ ସରକାରଙ୍କ ଠାରୁ ଦରମା ପାଇନାହାନ୍ତି। ସେ ଦିଦିଙ୍କ ସହିତ ଆଲୋଚନା କରିବା। ଦିଦି, ଆପଣ କଣ କେତେ ବର୍ଷ ହେଲାଣି ଶିକ୍ଷକତା କରିକି ଆସିଲେଣି?
ସାର୍, ମୁଁ ହରପ୍ରିୟା ଦଳେଇ, କସ୍ପା ପୂର୍ଣ୍ଣିମା ଗାର୍ଲସ ହାଇସ୍କୁଲ, ବାଲେଶ୍ୱରରୁ କହୁଛି।
ଆଉ ଅବସରକୁ କେତେ ବର୍ଷ ଅଛି?
ଅବସରକୁ ଗୋଟେ ବର୍ଷ ଅଛି, 2025 ଜୁଲାଇରେ।
ଏତେ ବର୍ଷ ହେଲା କାମ କଲେଣି, କଣ ଟଙ୍କାଟିଏ ଦରମା ପାଇନାହାନ୍ତି?
ନା, ମୁଁ ଗୋଟେ ଟଙ୍କା ବି ଦରମା ପାଇନାହିଁ। ମୁଁ 194 କେଡର ସ୍କୁଲର ଜଣେ ଶିକ୍ଷୟିତ୍ରୀ, 30 ବର୍ଷ ଧରି ବିନା ମୂଲ୍ୟରେ ଖଟି ଚାଲିଛି।
ଆଉ କଣ କଲେନି, ଶିକ୍ଷକତା ଛାଡ଼ିଦେଲେ ନାହିଁ?
ଶିକ୍ଷକତା ସାର୍ ଏଇଥିପାଇଁ ଛାଡ଼ି ନଥିଲି ଯେ କି ମୁଁ ବିଇଡି ପାସ୍ କରିଥିଲି। ଆପଣ ଦେଖନ୍ତୁ, ଯଦି ଓଡ଼ିଶା ମୋ ରାଜ୍ୟ ବା ଭାରତ ମୋ ଦେଶ, ଯଦି ମୋ ଦେଶ ବା ମୋ ରାଜ୍ୟ ଗରିବ ହୁଏ, ମୁଁ କ'ଣ ଛାଡ଼ି ଦେଇକି ଆମେରିକା ପଳେଇବି କି? ତେଣୁ ମୋର ଯୋଉ ଗୋଟେ ଶିକ୍ଷାଦାନ କରିବାର ମହତ ଉଦ୍ଦେଶ୍ୟ ବା ଇଚ୍ଛା, ସେଇ ଇଚ୍ଛାକୁ ବଳବତ୍ତର କରିକି ରଖିବା ପାଇଁ ମୁଁ ଏପର୍ଯ୍ୟନ୍ତ ଚାଲିଛି ଏବଂ ସରକାରଙ୍କୁ ଆଶା ରଖିକି ବି ଚାଲିଛି। ଯେହେତୁ ମୋ ପିଲା, ମୋ ସ୍କୁଲ, ମୋ ଛୁଆ କେହି ବି ଗଣ୍ଡେ ଖାଇବାକୁ ପାଉନାହାନ୍ତି, ଠିକ ଭାବରେ ଔଷଧ ଟିକେ ବି ପାଉନାହାନ୍ତି, ତଥାପି ଏଇ ସରକାରଙ୍କୁ ମୁଁ ଭରସା କରି ବଞ୍ଚି ରହିଛି।
ଆପଣଙ୍କ ଛାତ୍ରଛାତ୍ରୀମାନେ କାଲି ମାଟ୍ରିକ ପରୀକ୍ଷା ଦେବେ, ଆପଣ ଆସିକି ରାଜରାସ୍ତାରେ ବସୁଛନ୍ତି, ଆନ୍ଦୋଳନ କରୁଛନ୍ତି।
ହଁ, ଛୁଆମାନେ ତ କାଲି ପରୀକ୍ଷା ଦେବାକୁ ଯିବେ। ଆପଣମାନେ ଜାଣିଥିବେ କି ଛୁଆମାନେ ଯେତେବେଳେ ପରୀକ୍ଷା ଦେବାକୁ ଯାଆନ୍ତି, ସେମାନେ ଅନ୍ତତଃ ନିଜର ଗୁରୁଜୀ ଏବଂ ଗୁରୁମାଙ୍କୁ ଟିକେ ପ୍ରଣାମ କରିକି ଆଶୀର୍ବାଦ ନେଇକି ଯାଆନ୍ତି। ହୁଏତ ସେ ଛୁଆଙ୍କ ଭାଗ୍ୟର ଏକଥା ବି ଏ ବର୍ଷ ନାହିଁ। ସେମାନେ ନା ବହି ପାଉଛନ୍ତି, ନା ସେମାନେ ଡ୍ରେସ୍ ପାଉଛନ୍ତି, ନା ସେମାନେ ସାଇକେଲ ପାଉଛନ୍ତି, ନା ସରକାରଙ୍କର କୌଣସି ପ୍ରୋତ୍ସାହନ ସେମାନେ ପାଉଛନ୍ତି, ନା ତାଙ୍କ ଶିକ୍ଷକମାନେ ପାଉଛନ୍ତି। ତେଣୁ ଆମେ ଯେମିତି ନିର୍ଯାତିତ, ଆମ ସ୍କୁଲର ପିଲାମାନେ ବି ଠିକ ସେମିତି।
ସଭାପତି ମହୋଦୟ, ଆପଣ କୁହନ୍ତୁ, ଏ ଗଣତନ୍ତ୍ର ରାଷ୍ଟ୍ରରେ ସମସ୍ତଙ୍କର ଆନ୍ଦୋଳନ କରିବାର ହକ୍ ମାଗିବାର ଅଧିକାର ରହିଛି। ଠିକ ଏକ୍ଜାମ ଟାଇମରେ ଆପଣମାନେ ରାଜରାସ୍ତାରେ ବସୁଛନ୍ତି, ସରକାରଙ୍କୁ ଦାବି କରୁଛନ୍ତି ଯେ ଆନ୍ଦୋଳନ ଆମ ଦାବି ଶୁଣନ୍ତୁ, ନହେଲେ ପରୀକ୍ଷାରେ ପରିଚାଳନାରେ ସହଯୋଗ କରିବୁ ନାହିଁ। ଇଏ କଣ ଠିକ ଯୁକ୍ତିଯୁକ୍ତ କଥା ଆପଣଙ୍କର?
ନାଇଁ, ଆମେ ନାଚାର। ସରକାର ଏଇ ଦାବିଟା ଆଜ ଥର ମାତ୍ର ନୁହଁ, ଶତବାର ଏ ଦାବି ଉପରେ ଆଲୋଚନା ହେଇଛି। 25-30 ବର୍ଷ ଧରିକି ଏ ଦାବି ସରକାର ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି, ପ୍ରଶାସନ ବି ଜାଣିଛି। ଅଗଷ୍ଟ 9 ତାରିଖ ଠାରୁ ଆରମ୍ଭ ହେଇଛି ଆନ୍ଦୋଳନ। ଆଜକୁ ଆଜି ସିନା କାଲି ପରୀକ୍ଷା ହବ, କିନ୍ତୁ ସରକାରଙ୍କ ହାତରେ ବହୁତ ସମୟ ଥିଲା। ସରକାର ଯଦି ସମସ୍ୟା ସମାଧାନ କରିଥାନ୍ତେ।
ଆଜି ଯଦି ଆଲୋଚନା କରିକି ଆଲୋଚନା ସଫଳ ହୁଏ, ପ୍ରତିଶ୍ରୁତି ମିଳେ, ପରୀକ୍ଷା ପରିଚାଳନା ପାଇଁ ସହଯୋଗ କରିବେ କି?
ହଁ, ଯଦି ପ୍ରତିଶ୍ରୁତି ମିଳେ, ସକାରାତ୍ମକ ପ୍ରତିଶ୍ରୁତି ମିଳେ, ଏକ ଲିଖିତ ପ୍ରତିଶ୍ରୁତି ମିଳେ ବା ସରକାର କିଛି ଘୋଷଣାନାମା କରନ୍ତି, ଯେମିତି ଅନ୍ୟାନ୍ୟ ସବୁ ଘୋଷଣା ରାତି ଅଧିଆ ହେଇଯାଉଛି, ସେମିତି ଯଦି ଘୋଷଣା କରନ୍ତି ତାହେଲେ ନିଶ୍ଚିତ ପିଲାଙ୍କର ନହେଲେ ନିର୍ଣ୍ଣାୟକ ନିଷ୍ପତ୍ତି ନେବୁ।
ନହେଲେ କରିବେ ନାହିଁ। ଛାତ୍ରଛାତ୍ରୀ କାହାର?
ଆମର ଛାତ୍ରଛାତ୍ରୀ ଆମର, କିନ୍ତୁ ଭାଗ୍ୟଟା ବି ତ ଆମର। ଆମେ ଯଦି ଭବିଷ୍ୟତଟା ବି ତ ଆମର। ଯେତେବେଳେ ଅନ୍ଧକାର ଆକାଶଟା, ଯେତେବେଳେ ଅନ୍ଧକାର ଦୁଃଖ ଦୁର୍ଦ୍ଦଶା ଭିତରେ ଯେତେବେଳେ ଅନ୍ଧକାରଚ୍ଛନ୍ନ କୁହୁଡ଼ି, ସେତେବେଳେ ନିଷ୍ପତ୍ତି ନେବୁ। ଏଇ ଯଦି କେହି ଭାବୁଥାଏ ଯେ ଜୀବନଠାରୁ ଜୀବିକାକୁ ସବୁଦିନ ଚିରଦିନ ପାଇଁ ବିଚ୍ଛିନ୍ନ କରି ରଖାଯାଉ, ତାହେଲେ ମୁଁ କହିବି ଏଇଟା ଠିକ ନୁହଁ। ବାସ୍ତବତା ଭିତରକୁ ଆସନ୍ତୁ। ବର୍ଷେ ନୁହେଁ, 2 ବର୍ଷ ନୁହେଁ, 30 ବର୍ଷ ଧରିକି ଶୁଣୁଥିଲେ ଆପଣ ଶିକ୍ଷୟିତ୍ରୀଙ୍କ କଥା। ତେଣୁ ମୁଁ ତ ଏଇ ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଅଛନ୍ତି, ଏମାନଙ୍କର ସମସ୍ତଙ୍କର ବୟସ, ଖାଲି ତାଙ୍କର ନୁହେଁ, ସମସ୍ତଙ୍କର ବୟସ 50 ଟପିଲାଣି, 60 ଛୁଇଁବାକୁ ଗଲାଣି। ବର୍ଷେରୁ 10 ବର୍ଷ ଭିତରେ ଆଉ ଚାକିରି କାହାର ଅଛି? ତେଣୁ ଏ ସମୟରେ ଯଦି ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇବେ, ସରକାର ଯଦି ସକାରାତ୍ମକ ବିଚାର ନ କରିବେ, ସରକାର ଯଦି ସମସ୍ୟା ସମାଧାନର ବାଟ ନ କାଢିବେ, ତାହେଲେ ଶିକ୍ଷକଟା କଣ ସବୁଦିନ ପାଇଁ ଏଇ କଥା କରି ଚାଲିଥିବ?
ଆପଣ କଣ କହୁଛନ୍ତି, ଏ ଆନ୍ଦୋଳନ ଚାଲିବା ଦରକାର ନା ପରୀକ୍ଷାରେ ଯାଇକି ସହଯୋଗ କରିବା ଦରକାର, ଛାତ୍ରଛାତ୍ରୀଙ୍କ ପାଖରେ ଛିଡ଼ା ହେବା ଦରକାର?
ଶୁଣନ୍ତୁ, ଆନ୍ଦୋଳନ ସର୍ବପ୍ରଥମେ ସଭାପତି ମହୋଦୟ କହୁଥିଲେ ଯେ ଗୋଟେ ଶିକ୍ଷକର ତାର ଭବିଷ୍ୟତ ଅଛି, ତାର ମନ ବି ଅଛି, ତାର ଯେଉଁ ଭବିଷ୍ୟତ ପାଇଁ ସିଏ ବି ଏଠି ପଡି ରହିବ। କଣ ଏ ଅନଭିତକ ଭାବରେ ଏ 30 ବର୍ଷ କେବଳ ଶିକ୍ଷା ପ୍ରଦାନ କରୁଥିବ? ତେଣୁ ଆନ୍ଦୋଳନ ଚାଲୁ ରହିବ। ଯଦି ସରକାର ଦାବି ପୂରଣ ଖୁବ୍ ଶୀଘ୍ର ନ କରନ୍ତି, ଆଜି ଯଦି ଡାକିକି ଆମର ନେତୃତ୍ୱମାନଙ୍କ ସହିତ ସମାଧାନ ନ କରନ୍ତି, ଏ ଆନ୍ଦୋଳନ ଦୁର୍ବାର ରୂପ ରଖା ନେବ ଆଗାମୀ ଦିନରେ। ନିଶ୍ଚିତ ଏ ଆନ୍ଦୋଳନ ପୁଣି ଗ୍ରାସରୁଟକୁ ଫେରିଯିବ। ଗ୍ରାମାଞ୍ଚଳରୁ ଆନ୍ଦୋଳନ ଆରମ୍ଭ କରି ଆମେ ସରକାରକୁ ଉଚିତ ଶିକ୍ଷା ଦେବା ପାଇଁ ଚେଷ୍ଟା କରିବୁ।
ରାଜଲକ୍ଷ୍ମୀ ବେହେରା, ଓଷ୍ଟା ଉପସଭାନେତ୍ରୀ। ଦେଖନ୍ତୁ, 194 ବିଦ୍ୟାଳୟରେ ମୁଁ ଜଣେ ଶିକ୍ଷୟିତ୍ରୀ ଅଟେ, ଯେଉଁଠିକି 30 ବର୍ଷ କାଳ ଆମେ ଶିକ୍ଷାଦାନ କରିଛୁ, କିନ୍ତୁ ଟଙ୍କାଟିଏ ମଧ୍ୟ ଦରମା ନାହିଁ। 13 ଦିନ ହେଲା ଆମେ ରାଜରାସ୍ତାରେ ବସି ଅଛୁ।
ଆପଣଙ୍କ ସ୍କୁଲର ଯୋଉ 194 ସ୍କୁଲ କହୁଛନ୍ତି, ଆପଣଙ୍କ ସ୍କୁଲର ଛାତ୍ରଛାତ୍ରୀ ମାନଙ୍କୁ ସରକାର କିଛି ଦଉନାହାନ୍ତି?
ଆମ ହକ୍ ନା, ସାଇକେଲ ନା।
ଦରମା ତ ଆପଣମାନଙ୍କୁ ଦଉନାହାନ୍ତି, ଛାତ୍ରଛାତ୍ରୀ ମାନଙ୍କୁ ବି ଦରମା ଦଉନାହାନ୍ତି?
ନା, ପିଲାମାନଙ୍କୁ ମଧ୍ୟ ନିଜର ହଁ ୟୁନିଫର୍ମ ନା, କୌଣସି ପ୍ରକାର ବହି କିମ୍ବା ସାଇକେଲ, ମଧ୍ୟାହ୍ନ ଭୋଜନ ଏସବୁରୁ ମଧ୍ୟ ପିଲାମାନଙ୍କୁ ମଧ୍ୟ ବଞ୍ଚିତ କରାଯାଉଛି।
ଛାତ୍ରଛାତ୍ରୀ ମାନଙ୍କୁ ଯୋଉ ୟୁନିଫର୍ମ, ବହି, ସାଇକେଲ
ଏ ସରକାରକୁ ଆମେ କେତେ ଦାବି ଜଣେଇଲେ ମଧ୍ୟ ବାରମ୍ବାର ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ ହଁ 2 ମାସ ଟାଇମ ଦିଆଯାଉ, ମାସେ ଟାଇମ ଦିଆଯାଉ। ପ୍ରତିଶ୍ରୁତିର ପ୍ରତାରଣା କରି ଖାଲି ପ୍ରତାରଣା କରିବା ଜାଣିଛନ୍ତି ସିନା, ସରକାର ଦାବି ପୂରଣ କରିବା କି ଶିକ୍ଷକ ମାନଙ୍କର ସମସ୍ୟାର ସମାଧାନ କରି ବିଦ୍ୟାଳୟ ଉପରେ ପାଠପଢାର ବ୍ୟବସ୍ଥା ଯଦି କରିଥାନ୍ତେ, ତାହେଲେ ଆଜି ଶିକ୍ଷକମାନେ ରାଜରାସ୍ତାରେ ଏକତ୍ରିତ ହୋଇନଥାନ୍ତେ। ଆମେ ସରକାରକୁ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ, 13 ଦିନ ହେଲା ଏଠି ଭୋକ ଉପାସରେ ଶିକ୍ଷକମାନେ ଖରା ବର୍ଷା।
ଆଜ୍ଞା କୁହନ୍ତୁ, ପଚାରନ୍ତୁ।
କଣ ପାଇଁ ଆସିଛନ୍ତି ଆପଣମାନେ?
ଆମେ ଆସିଛୁ ଆମର ହକ୍ ନବା ପାଇଁ।
ସରକାର ତ ହକ ଦଉନାହାନ୍ତି, ନେବେ କଣ?
ଯାହା ହେଲେ ବି ନଦେଲା ପର୍ଯ୍ୟନ୍ତ ଆମେ ଏଇଠି ବସିମୁ, ଆଉ ଏଇଠି ବସିମୁ।
ଆଜ୍ଞା, ଆମେ ତ ଜାଣିକି 30 ବର୍ଷ କାଳ ଶିକ୍ଷକତା କରୁଛୁ ମାଗଣାରେ। ଆମ ପିଲା ଛୁଆ ତ ଯୋଉ ପ୍ରକାର ମାନେ ହଇରାଣ ହନ୍ତସନ୍ତ ହଉଛନ୍ତି। ଆମ ବିଦ୍ୟାଳୟରେ ପଢୁଥିବା ପିଲାମାନେ ସେମାନେ ସାଇକେଲ ପାଆନ୍ତିନି, ଡ୍ରେସ୍ ପାଆନ୍ତିନି, ମଧ୍ୟାହ୍ନ ଭୋଜନ ପାଆନ୍ତିନି। ଆମ ବିଦ୍ୟାଳୟର ପିଲା 90% ନମ୍ବର ରଖିଥିଲେ ମଧ୍ୟ ସରକାରଙ୍କର ଶିକ୍ଷାବୃତ୍ତି ପାଆନ୍ତି ନାହିଁ। କିନ୍ତୁ ଭାଷା ସାହିତ୍ୟ ଆମ ମୁଖ୍ୟମନ୍ତ୍ରୀ କରୁଥିବା ବେଳେ ଆମ ପିଲା ଓଡ଼ିଆରେ 90% ରଖିଥିଲା ବେଳେ ତାଙ୍କୁ ବୃତ୍ତି ମିଳୁନାହିଁ। ତାହେଲେ ସେ ପିଲାମାନେ, ମୁଁ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ପଚାରିବାକୁ ଚାହେଁ, ସେ ପିଲାମାନେ ୱେଷ୍ଟବେଙ୍ଗଲର ନା ଆନ୍ଧ୍ରର ନା ଛତିଶଗଡ଼ର ନା କୋଉଠାର? ତେଣୁ ଆମକୁ ସରକାର ଓଡ଼ିଶା ରାଜ୍ୟର ପରିଚୟ ନ ଦେଇ।
ଆଜ୍ଞା, ଆମେ 194 ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ।
ଓକେ, ତ ଇଏ ଶିକ୍ଷକଙ୍କ ଭିତରେ ଆକ୍ରୋଶ। କେବଳ ଶିକ୍ଷକ ଶିକ୍ଷୟିତ୍ରୀ ନୁହନ୍ତି, ଛାତ୍ରଛାତ୍ରୀ ମଧ୍ୟ ଇଏ 194 ସ୍କୁଲର ଅଣଦେଖାର ଶିକାର। କୌଣସି ସରକାରୀ ସାହାଯ୍ୟ ସହଯୋଗ ସେମାନଙ୍କୁ ବି ମିଳୁନାହିଁ। ତେଣୁ ଏଥର ଆଉ ନୁହେଁ, ଯଦି ସରକାର ଲିଖିତ ପ୍ରତିଶ୍ରୁତି କେବଳ ନୁହେଁ, ଯଦି ଘୋଷଣା ନ କରୁଛନ୍ତି ରାତି ସୁଦ୍ଧା, ତାହେଲେ ସହଯୋଗ କରିବେ ନାହିଁ, ଇଏ ଦାବି। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ।